Back to M Laxman Vlog. ତ ଭାଇମାନେ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେ। ତ ଭାଇମାନେ, ଫିଲହାଲ ମୁଇଁ ଆସିଛେ ବିନକା କେ ଆମର ଷଷ୍ଠୀ ଦେଖବା ଲାଗି। ଆଉ ତୁମେ ବି ବରଗଡ଼, ବରପାଲି, ବଲାଙ୍ଗୀର, ସମ୍ବଲପୁର ସବୁନର ଶୀତଳ ଷଷ୍ଠୀ ତ ଗୋଟେ ଦେଖିଦେବନ। ତ ଚାଲ, ଆଜି ଆମର ବିନକାର ଷଷ୍ଠୀ ଦେଖମା। ଆଉ ଭାଇ, ମୁଇଁ ଖୁଦ୍ ବିନକା ପାଖର ହେଇକରି ବି ଆଜି ତକ୍ ମୁଇଁ ବିନକାର ଶୀତଳ ଷଷ୍ଠୀ ନାଇଁ ଦେଖିଥାଇ, କାଏଁ ବୋଇଲେ ମୁଇଁ ଘରେ ପ୍ରାୟ ନାଇଁ ରହୁଥାଇ। ତ ଚାଲ, ଆଜି ସବୁ ବର୍ଷ ଷଷ୍ଠୀ ଗୁଟେ ଦିନ କମ୍ପ୍ଲିଟ୍ କରିଦେମା। ଆଉ ଜଷ୍ଟ ଇଟା ଆମର ପ୍ରସେସନ୍ ଲାଗି ପ୍ରିପାରେସନ୍ ଚାଲିଛେ, ଆଉ ବହୁତ ଜଲ୍ଦି ବହୁତ ଜଲ୍ଦି ପ୍ରସେସନ୍ ବି ଷ୍ଟାର୍ଟ ହେଇଯିବା। ତ ଏଇଟାର ବ୍ଲଗ୍ଟା extraordinary, super fantastic, mind blowing ହେବାର୍କେ ଯାଉଛେ। ତ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ି ରୁହ, ବ୍ଲଗ୍କେ ଏନ୍ଜୟ କର। ବ୍ଲଗ୍ ଷ୍ଟାର୍ଟ କରବାର ଆଗରୁ ସମସ୍ତଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯିଏ ବି ଚ୍ୟାନେଲ୍କେ ପହଲା କରିଛ, ପ୍ଲିଜ୍ ଭାଇ, ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେଇଦିଅ। ତ ବେଶୀ ନାଇଁ କରି ଚାଲ, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ଆଉ ଦେଖିପାରୁଥିବ, ଏଇଟା ହଉଛି ଆମର ବିନକାର ଶିବ ମନ୍ଦିର, ଆଉ ଯେନ୍ଟାକି ଆଜିକା ବହୁତ ଭିଡ଼ ଲାଗୁଛି, ଅଲଗା ଦିନ ଖାଲି ଖାଲି ଲାଗ୍ସି ଭାଇ, ଷଷ୍ଠୀ ଦିନ ଭିଡ଼ ନାଇଁ ଲାଗ୍ବା କେଁ। ଆଉ ଟିକେ ଆଉ ବି ବେଶୀ ଭିଡ଼ ପଡ଼ିଯିବା।
It's caught in the crossfire.
ଆଉ ଦେଖିପାରୁଥିବ, ଏଇଟା ହଉଛି ହିମାଦ୍ରୀ ନଗର, ଯେନ୍ଟାକି ଆମର ପାର୍ବତୀ ମାତାଙ୍କର ମା ଘର ଗାଁ। ଆଉ ବହୁତ ଜଲ୍ଦି ବରଯାତ୍ରୀ ବି ପଳେଇ ଆଇବେ, ସାୟଦ ପାଖେ ପାଖେ ଆସିଲେନ। ଆଉ ଭାଇ, ଆଜି କେନ୍ ପ୍ରକାର ଡାନ୍ସ ଦେଖ ଭାଇ, ବଏଜ୍ ମାନେ ତ ନାଚି ନାଚି ପୁରା ଧୁଇ ଲୁଡ଼ି ଦଉଥିଲେ, ବାକି ତାରନୁ ବେଶୀ ଗାର୍ଲସ ମାନେ ଭାଇ ହେଲା, ଗାର୍ଲସ ମାନେ ସାୟଦ ନାଚି ନାଚି ଅଥା ନାଇଁ ଦେବେ ଭାଇ, ବାକି ମୁଇଁ ଦେଖି ଦେଖି ଆଜି ଅଥା ହେଇଯାଇଛେ ଭାଇ। ଶୀତଳ ଷଷ୍ଠୀନୁ କିଏ କିଏ କାଣା ଶିଖିଲ ତ ମୁଇଁ ନାଇଁ ଜାନି, ବାକି ମୁଇଁ ଗୋଟେ ବହୁତ ବଡ଼ ଜିନିଷଟେ ଶିଖିଲି। କାଣା ଜାନିଛ? ଦୁନିଆରେ କେନ୍ସି ଜିନିଷ ବି ଅସମ୍ଭବ ନାଇଁ ଆସେ, ଆମର ଇନସାନ ମାନେ ଚାହିଁଲେ ସବୁ କିଛି କରିପାରମା ହେଲା। ସ୍ୱୟଂ ଭଗବାନଙ୍କର ମ୍ୟାରେଜ୍ କରୁ, ତାଙ୍କର ବରାତରେ ଯଦି ଆମେ ନାଚି ପାରୁଛୁ, ତ ଇନୁ ଆର୍ ବଡ଼ କଥା କାଣା ଅଛି ଭାଇ କୁହ ତ? ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କର ପସନ୍ଦ ଆସିଥିଲା। ଯଦି ଭଲ ଲାଗଲା ତ ପ୍ଲିଜ୍ ଭାଇ ଭିଡ଼ିଓକେ ଲାଇକ୍ କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ ଆଜି ଲାଗି ଏତ୍କି, ବହୁତ ଜଲ୍ଦି ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ କେ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।